ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ମେଡିକାଲ, ରିମେଡିକାଲ, ପୁଣି ଆପଣ ଆପଣଙ୍କ ୟୁନିଟି ଗଲା ପରେ ପୁଣି ସେଠି ଗୋଟେ ମେଡିକାଲ ଟେଷ୍ଟ। ଏଇଟା ବେସିକାଲି ଏଇ ଟେଷ୍ଟଟା ଇଣ୍ଡିଆନ୍ ଆର୍ମିରେ ଦେଖାଯାଏ। କାହିଁକି ଏ ମେଡିକାଲ ଟେଷ୍ଟଟା ହୁଏ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଏ ମେଡିକାଲ ଟେଷ୍ଟରେ ଯେଉଁ ରିମେଡିକାଲ, ତାପରେ ଯେଉଁ ଆପଣଙ୍କ ୟୁନିଟ୍ ମେଡିକାଲ ଟେଷ୍ଟ, ଏଇ ମେଡିକାଲ ଟେଷ୍ଟରେ ଆପଣ ଯଦି କଟନ୍ତି ଆପଣଙ୍କୁ ପୁଣି ଆପଣଙ୍କୁ କାଟି ଦିଆଯିବ କି କିମ୍ବା ରେଫର କରାଯିବ କି, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆମେ ଏବେ ଯିବା ଟପିକ୍ ଉପରକୁ। ଦେଖନ୍ତୁ, ଆର୍ମିରେ ଭର୍ତ୍ତିଟା ବହୁତ ଶୀଘ୍ର ହେଇଯାଏ। ଆପଣଙ୍କର ଯେଉଁ ଆର ହଉ କିମ୍ବା ଜିଡିଆର୍ ହଉ, ଆପଣ ଯେତେବେଳେ ରନିଂ ଫନିଂ ସରିବ, ତା ଏବେ ତ ଆଗେ ରିଟିନ୍ ହେଉଛି, ରିଟିନ୍ ପରେ ଫିଜିକାଲ ହେଉଛି, ଫିଜିକାଲ ପରେ ଆପଣଙ୍କର ମେଡିକାଲ ଟେଷ୍ଟ ହେଉଛି, ତାପରେ ଫାଇନାଲ ମେରିଟ୍ ବାହାରୁଛି। କିନ୍ତୁ ଆଗରୁ ଯେତେବେଳେ ହେଉଥିଲା, ଆଗେ ଆପଣଙ୍କର ସେଇଦିନ ଫିଜିକାଲ ହେଉଥିଲା, ସେଇଠି ସାଙ୍ଗେ ସାଙ୍ଗେ ମେଡିକାଲ ହେଉଥିଲା। ତାପରେ ଯେଉଁମାନେ ଡାଇରେକ୍ଟ ମେଡିକାଲ ଫିଟ୍ ହେଲେ ସେଠି ତାଙ୍କୁ ଡାଇରେକ୍ଟ ଆଡମିଟ୍ କାର୍ଡ଼ ଗୋଟେ ଦିଆଯାଉଥିଲା, ସେମାନେ ଏକାଥରେ ଏକ୍ଜାମ ଡେଟ୍ ତାଙ୍କୁ ଦିଆଯାଉଥିଲା, ସେମାନେ ଯାଇକି ଡାଇରେକ୍ଟ ଏକ୍ଜାମ ଦେଉଥିଲେ ମାସେ ଭିତରେ। ଆଉ ଯେଉଁମାନେ ମେଡିକାଲ ଅନଫିଟ୍ ହେଉଥିଲେ ସେମାନଙ୍କୁ ମଧ୍ୟ ମେଡିକାଲ ରେଫର କରିଦିଆଯାଉଥିଲା। ସେମାନେ ଯଦି ମେଡିକାଲ ଫିଟ୍ ହେଇକି ଆସୁଥିଲେ, ସେମାନେ ପୁଣି ଯାଇକି କଟକରେ ସେଠି ପହଞ୍ଚିଲା ପରେ ମେଡିକାଲ ଫିଟ୍ ହେଲେ ସେମାନଙ୍କୁ ମଧ୍ୟ ଆଡମିଟ୍ କାର୍ଡ଼ ଦିଆଯାଉଥିଲା। ସେମ୍ ଡେଟ୍ରେ ସମସ୍ତେ ରିଟିନ୍ ଏକ୍ଜାମ ଦେଉଥିଲେ ଆଉ ଆପଣ ବହୁତ ଶୀଘ୍ର ଭର୍ତ୍ତିଟା ହେଇଯାଉଥିଲା। କିନ୍ତୁ ଏବେ ଟିକେ ଭର୍ତ୍ତି ଟିକେ ପ୍ରୋସେସ୍ ଟିକେ ଲେଟ୍ ହେଉଛି। ଆପଣ ଯେତେବେଳେ ରିଟିନ୍ ଦେଲେ, ରିଟିନ୍ ପରେ ଫିଜିକାଲ ଦେଲେ, ଫିଜିକାଲ ପରେ ଆପଣ ମେଡିକାଲ ହେଲା, ମେଡିକାଲ ପରେ ଆପଣଙ୍କୁ ରେଫର କରାଗଲା। ଏବେ ଯେଉଁ ରେଫର କରାଯାଉଛି, ଆପଣ ଯେଉଁ ଗ୍ୟାପ୍ ରହିଯାଉଛି, ମନେ ରଖନ୍ତୁ ଯଦି ଆର୍ମି ଭର୍ତ୍ତି ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇକି ଆପଣଙ୍କୁ 6-7 ମାସର ଗ୍ୟାପ୍ ହେଇଯାଉଛି, ତାହେଲେ ଆପଣଙ୍କ ସେଇ କ୍ଷେତ୍ରରେ ଯେତେବେଳେ ଆପଣ ପୁଣି ଯିବେ ଜଏନିଂ ଟାଇମ୍ରେ ଆପଣଙ୍କର ଗୋଟେ ରିମେଡିକାଲ ହୁଏ। ରିମେଡିକାଲଟା କାହିଁକି ହୁଏ? ଦେଖନ୍ତୁ, ରିମେଡିକାଲରେ କ'ଣ ଚେକ୍ କରାଯାଏ? ଏ ରିମେଡିକାଲରେ ଆପଣଙ୍କର ଗୋଡ଼ ହାତ କିଛି ଭାଙ୍ଗିଛି କି ସେ ଭିତରେ, ବିଶେଷ କରି ଆଉ କିଛି ଟେଷ୍ଟ ହୁଏନି, ବିଶେଷ କରି ଏଇ ଜିନିଷ ଟେଷ୍ଟ ହୁଏ। ଆପଣଙ୍କର ଯେଉଁ ସେଇ 6-7 ମାସ ଭିତରେ ଆପଣ ପିଲା ତ ବହୁତ ଖୁସି ହେଇଯାନ୍ତି ନା, ମୋର ଆର୍ମିରେ ହେଇଯାଇଛି, ମୁଁ ରିଟିନ୍ ମେଡିକାଲ ସବୁ କ୍ଲିୟର ହେଇଛି, ମୋର ଖାଲି ଜଏନିଂ ଲେଟର ଆସିବ। ସେଇ ଖୁସିରେ ଆପଣ ଟିକେ ଗାଡ଼ି ଟିକେ ଧୁମ୍ ଷ୍ଟାଇଲରେ ଚଲାନ୍ତି, ଯେଉଁଟାକି କାହାର ଗୋଡ଼ ହାତ ଭାଙ୍ଗିଯାଏ। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଜଏନିଂ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କ ଚାକିରିଟା ହେଇଛି ବୋଲି କେବେ ଭାବିବେନି। କୌଣସି କାରଣରୁ ଯଦି ଷ୍ଟେ ବି ହେଇଯାଏ, ଏମିତି ବି ପିଲା ଅଛନ୍ତି, ମୁଁ ଓଡ଼ିଶା କଥା କହୁଛି, ପିଲା 2006 ବ୍ୟାଚ୍ ପିଲା 2018ରେ ଆମ ସାଙ୍ଗରେ ଟ୍ରେନିଂ କରୁଥିଲେ। ସେ ପିଲା ଯାଇକି ବମ୍ବେ ମୁମ୍ବାଇରେ ଖଟୁଥିଲେ, ତାଙ୍କର କେସ୍ ହେଇଥିଲା, କେସ୍ ଫାଇନାଲ ହେଲା ପରେ ଏବେ ଜବ୍ ପାଇଲେ। ଯେପର୍ଯ୍ୟନ୍ତ ଆପଣଙ୍କ ଜଏନିଂ ନ ହେଇଛି ଆପଣ ଭାବିବେନି ଯେ ମୋର ଚାକିରି ହେଇଗଲା ବୋଲି। ଜଏନିଂ ପରେ ଯାଇକି ଆପଣଙ୍କର ଚାକିରି ହେବ। ମନେ ରଖନ୍ତୁ, ଜଏନିଂ ହେବ, ଟ୍ରେନିଂ ସେଣ୍ଟର ଟ୍ରେନିଂ ଫେନିଂ କ୍ଲିୟର କଲା ପରେ ଆପଣ ଟ୍ରେନିଂ ସେଣ୍ଟର ମଧ୍ୟ ପିଲାଙ୍କର ଚାକିରି ପଳେଇଛି। ଠିକ୍ ଅଛି, ଯେଉଁମାନେ ଭୁଲ ଭାଲ ସାର୍ଟିଫିକେଟ୍ ଦେଇଥିବେ, କେସ୍ ଥିବ ତା ନାଁରେ, ଏମିତି ମଧ୍ୟ ହେଇଛି। ସେ ପର୍ଯ୍ୟନ୍ତ ଜଏନ୍ ନ ହେଇଛି ଆପଣ ଚୁଗୁଲାମି କରିବେନି, କୌଣସି ଖେଚଡ଼ାମି ନାହିଁ, ଗାଡ଼ି ସ୍ପିଡ଼ ଚଲେଇବେନି। ସେଇଟା ଟେଷ୍ଟ ହୁଏ ଯେଉଁ ରିମେଡିକାଲ ଯାଆନ୍ତି, ଯଦି ଗୋଡ଼ ହାତ କାହାର ଭାଙ୍ଗିଥିବ, ବିଶେଷ କରି ଗୋଡ଼ ହାତ ଚେକ୍ କରାଯାଏ, ଗୋଡ଼ ହାତ କାହାର ଭାଙ୍ଗିଛି କି ନ ଭାଙ୍ଗିଛି। ସେଇଠି ମଧ୍ୟ ପିଲା ପୁଣି ରେଫର ହେଇକି ଆସନ୍ତି, ଯେଉଁମାନେ ବହୁତ ପିଲା ଏମିତି ହେଇଛି ଗୋଡ଼ ହାତ ଭାଙ୍ଗିକି ଯାଇଛନ୍ତି। ଠିକ୍ ଅଛି, ସେଟା ହେଲା ଆପଣଙ୍କର ରିମେଡିକାଲ। ଆଉ ଫାଇନାଲ ମେଡିକାଲରେ ଯେଉଁ ଫାଷ୍ଟ ଯେଉଁଟା ଟେଷ୍ଟ ହେଇଥାଏ ସେଇଟା ହେଉଛି ଫାଇନାଲ ମେଡିକାଲ। ସେଟା ପୁରା ଆପଣଙ୍କର କାନ ମୁଣ୍ଡ ଚୁଟିଠୁ ଆପଣଙ୍କର ଗୋଡ଼ ନଖ ପର୍ଯ୍ୟନ୍ତ ପୁରା ଟେଷ୍ଟ ହେଇଥାଏ। ଆପଣ ଜାଣିଥିବେ ଆର୍ମି ମେଡିକାଲ ଯେଉଁମାନେ ଯାଇଥିବେ, ପୁରା ଲାଷ୍ଟକୁ ଆପଣ ମାନେ ଅଣ୍ଡରୱେୟାର ପିନ୍ଧିକି ମଧ୍ୟ ଆପଣଙ୍କ ଟେଷ୍ଟ ହେଉଥିବ, ତା ଲାଷ୍ଟକୁ ଅଣ୍ଡରୱେୟାର ଖୋଲିବେ, ଆପଣଙ୍କର ହାଇଡ୍ରୋ ଚେକ୍ ହେବ, ଆପଣଙ୍କର ଅର୍ସ ଚେକ୍ ହେବ, ପୁରା ଟର୍ଚ ମାରିକି ପୁରା ଦେଖିବେ, ପୁରା ହାତ ମାରିକି ମଧ୍ୟ ଦେଖିବେ ଆପଣଙ୍କର ହାଇଡ୍ରୋ ମାନେ ହାନିଆ ଫାନିଆ ପ୍ରୋବ୍ଲେମ୍ ଅଛି କି ନାହିଁ ପୁରା ଦେଖିବେ ସେମାନେ। ଠିକ୍ ଅଛି, ତାପରେ ଏଟା ହେଲା ପୁରା ଫାଇନାଲ ମେଡିକାଲ। ତାର ରିମେଡିକାଲ ଆପଣଙ୍କୁ କହିଲି, ଯଦି ଆପଣଙ୍କର 6-7 ମାସରେ ଗ୍ୟାପ୍ ହେଇଯାଉଛି ସେଇ କ୍ଷେତ୍ରରେ ଆପଣଙ୍କର ରିମେଡିକାଲ ହେଉଛି। 2-3 ମାସର ଗ୍ୟାପ୍ ହେଲେ ବି ଆପଣଙ୍କର ରିମେଡିକାଲ କ'ଣ ଖାଲି ଗୋଡ଼ ହାତ ଟିକେ ଦେଖି ଦିଆଯାଏ, ମାନେ ଗୋଡ଼ ହାତ ଭାଙ୍ଗିନି ତ, ଫ୍ରାକ୍ଚର ମ୍ୟାକ୍ଚର କୋଉଠି ହେଇନି ତ, କୋଉଠି ରଡ୍ ଫଡ଼ ପଶିନି ତ, ନହେଲେ ଆପଣଙ୍କର ସେଇଟା ପୁଣି ତକଲିଫ କରିବ ଟ୍ରେନିଂରେ। ତାର ପୁଣି ଟ୍ରେନିଂ ସେଣ୍ଟର ଗଲେ ସେଠି ମଧ୍ୟ ଟିକେ ହାଲକା ଫୁଲକା ଗୋଟେ ହୁଏ। କାହିଁକି ଏରା ହୁଏ? ବିଶେଷ କରିକି ଯେଉଁ ପଇସା କୁହନ୍ତି, ଆପଣ ଜାଣିଥିବେ ଆର୍ମିରେ କେତେ ପଇସା ଦେଇକି ମଧ୍ୟ ଫସିଛନ୍ତି ବଡ଼ ବଡ଼ ଅଫିସର ହଉ ଆରମ୍ଭ କରି ଦଲାଲ ମାନେ, ସେ ଯେଉଁ ପଇସା ପତ୍ର କାରବାର ପାଇଁ ଆର୍ମିରେ ଯେଉଁ 2 3 4 ଷ୍ଟେପ୍ ରହିଛି, ଯଦି ଆପଣଙ୍କର ହାତ ଗୋଡ଼ କିଛି ଭାଙ୍ଗିଥିବ, ଟ୍ରେନିଂ ସେଣ୍ଟର ମଧ୍ୟ ଆପଣ ଦେଖିଲେ ପୁଣି ଆପଣ ସେଠୁ ମଧ୍ୟ ପୁଣି ରିଟର୍ନ କରିଦିଆଯିବ, ଯଦି ହାତ ଗୋଡ଼ ଭାଙ୍ଗି ରଡ୍ ଫଡ଼ ଥିବ ଆପଣଙ୍କ ହାତ ଫାତରେ। ଠିକ୍ ଅଛି, ସେଥିପାଇଁ ଆର୍ମିରେ ଏଇ ପ୍ରୋସେସଟା ଏଇଥିପାଇଁ ଅଛି, କାରଣ ପ୍ରଥମ ଷ୍ଟେପ୍ରେ ଧର ଆପଣ ପଇସା ଦେଇକି ପଶି ଯାଇଥିବେ, ଯେଉଁଠି ହେଲେ ଗୋଟେ ଫସିଯିବେ।
ଦେଖନ୍ତୁ, ଆର୍ମିରେ ଯେଉଁ 2-3 ଥର ମେଡିକାଲ ହୁଏ, ମୁଁ କହୁଛି ଆପଣଙ୍କୁ, ମେଡିକାଲ, ଫାଇନାଲ ମେଡିକାଲ, ରି ମେଡିକାଲ, ତାପରେ ୟୁନିଟି ଗଲେ ମେଡିକାଲ, ଏଇଟା ପ୍ରାୟ ହୁଏ ମାନେ ପଇସା ପତ୍ର ଯେଉଁ କାରବାର, ଧର ଆପଣ ପ୍ରଥମ ଷ୍ଟେପ୍ରେ ଆପଣ ହାତ ବଙ୍କା ଅଛି, ଆପଣ ପଇସା ପତ୍ର କାରବାର କରିକି ଆପଣ ପଶି ଯାଇଛନ୍ତି, ଦ୍ୱିତୀୟ କିମ୍ବା ତୃତୀୟ ଷ୍ଟେପ୍ରେ ଆପଣ ମଧ୍ୟ ବାହାରିଯିବେ। ଯଦି ଆପଣଙ୍କ ହାତରେ ରଡ୍ ଫଡ଼ ଥିବ କି ବଡ଼ ମେଜର ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ କଟିଯିବେ ମନ। କିନ୍ତୁ ଯେଉଁ ରିମେଡିକାଲ ଆଉ ଯେଉଁ ୟୁନିଟି ଗଲେ ଯେଉଁ ମେଡିକାଲଟା ହୁଏ, ସେ ମେଡିକାଲ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସେଟା କେବଳ ହାତ ଗୋଡ଼ ଯଦି ଆପଣଙ୍କର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାଳେ ସେ ଭିତରେ ହେଇଯାଇଥିବ, ସେଇଟା ଖାଲି ଦେଖାଯାଏ, ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯଦି ଆପଣ ପ୍ରଥମ ଷ୍ଟେପ୍ରେ ପଇସା ପଇସା ଦେଇକି ପଶି ଯାଇଥିବେ କି କ'ଣ ହେଇଥିବେ, ସେ ମେଡିକାଲରେ ସେଟା ଆପଣ କଟିଯିବେ। ସେଟା ତାଙ୍କର ହେଉଛି କ୍ରାଇଟେରିଆ। ଠିକ୍ ଅଛି, ମାନେ କେମିତି ଗୋଟେ ପିଲା ପୁରା ପିଓର ଗୋଟେ ପିଲା ପଶିବ। ଠିକ୍ ଅଛି, ମେଡିକାଲଟା ସେଇଥିପାଇଁ ଟିକେ ତାଗଡ଼ା ହୁଏ, ଆଉ ଆର୍ମିର ମେଡିକାଲ ବହୁତ ତାଗଡ଼ା ହୁଏ କେବଳ ଏଇଥିପାଇଁ। ଠିକ୍ ଅଛି, କାରଣ ଆପଣ ବରଫ ଏରିଆକୁ ଯିବେ, ସିଆଚିନ୍କି ଯିବେ, ଆପଣ ଜାମ୍ମୁ କାଶ୍ମୀରରେ ରହିବେ, ଆସାମ ରାଇଫଲ ଯିବେ, ସବୁ ଇଏକୁ ଯିବେ ଆପଣ ୟୁନିଟିକି।
ଠିକ୍ ଅଛି, ସେଥିପାଇଁ ଆର୍ମିର ମେଡିକାଲ ଟିକେ ତାଗଡ଼ା ହୁଏ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆପଣ ଯଦି ଆଉ ମେଡିକାଲ ବାବଦରେ କିଛି ଡାଉଟ୍ ଅଛି, ମୋତେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।